ଦାଦାବଟି ଆଦାୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଶୁକ୍ରବାର ଦିନ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 300 ଟଙ୍କା ଜବତ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଆର୍ ନାରାୟଣ ରେଡ୍ଡି ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବସଷ୍ଟାଣ୍ଡ ନିକଟରେ ଭକ୍ତ ଓ ଦୋକାନୀମାନଙ୍କୁ ହତ୍ୟା ଧମକ ଦେଇ 6 ଜଣ ଦାଦାବଟି ଆଦାୟ କରୁଥିବାର ସୂଚନା ମିଳିଥିଲା। ଖବର ପାଇ ଶ୍ରୀ ରେଡ୍ଡି ପୋଲିସ ଟିମ୍ ସହ ତୁରନ୍ତ ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଧାଇଁ ପଳାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଜେରା କରାଯିବାରୁ ସେମାନେ ନିଜର ନାମ ଓ ଠିକଣା ପ୍ରକାଶ କରିବା ସହ ଅଟୋ ଡ୍ରାଇଭର ଏବଂ ରଥଯାତ୍ରା ଉପଲକ୍ଷେ ପୁରୀ ଆସିଥିବା ଯାତ୍ରୀମାନଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ସ୍ୱୀକାର କରିଥିଲେ। ଜଣେ ଅଭିଯୁକ୍ତ ଠାରୁ ଦାଦାବଟି ଆକାରରେ ଆଦାୟ କରାଯାଇଥିବା 300 ଟଙ୍କା ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବାଲିକୁଦା ରାମଚଣ୍ଡୀ ସାହିର ରାମଚନ୍ଦ୍ର ରେଡ୍ଡୀଙ୍କ ପୁଅ ଏସ୍ କରଣ ରେଡ୍ଡି, ବୟସ 39, ଗୌରାଙ୍ଗ ଷଡଙ୍ଗୀଙ୍କ ପୁଅ ବିଭୂତିଭୂଷଣ ଷଡଙ୍ଗୀ, ବୟସ 25, କାହ୍ନା ନାୟକଙ୍କ ପୁଅ ଶିବ ନାୟକ, ବୟସ 23, କଟକ ଜିଲ୍ଲା ବୈଦ୍ୟେଶ୍ୱରର ଦାଶରଥୀ ଦାସଙ୍କ ପୁଅ ପ୍ରଭାତ କୁମାର ଦାସ, ବୟସ 35, କୁମ୍ଭାରପଡ଼ା ଥାନା ତଳମାଳି ସାହିର ସ୍ୱର୍ଗତ ଅର୍ଜୁନ ଗୁରୁଙ୍କ ପୁଅ ପ୍ରକାଶ କୁମାର ଗୁରୁ, ବୟସ 31 ଓ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଥାନା ଅଧୀନସ୍ଥ ସରସ୍ୱତୀପୁର ଗ୍ରାମର ଶତ୍ରୁଘ୍ନ ଦାସଙ୍କ ପୁଅ ବସନ୍ତ ଦାସ, ବୟସ 38। ସେମାନଙ୍କ ବିରୋଧରେ ଆଇପିସିର 294, 353, 386, 387, 506 ଓ 34 ଦଫାରେ 131/2023 ନମ୍ବର ମାମଲା ରୁଜୁ କରାଯାଇଛି। ଥାନାର ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ମାମଲାର ତଦନ୍ତ କରୁଛନ୍ତି।